ଆମେ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହେଉ, ସେ ଆମକୁ ତାହାଙ୍କର ଆଜ୍ଞାବହ ହେବା ନିମନ୍ତେ ସାହାଯ୍ୟ କରିବେ, ବିଶ୍ୱାସରେ ବଳିଷ୍ଠ କରିବେ, ପବିତ୍ର ଜୀବନ କାଟିବା ନିମନ୍ତେ ସାହାଯ୍ୟ କରିବେ, ଶୟତାନର ସମସ୍ତ ଚାତୁରିତା ଠାରୁ ରକ୍ଷା କରିବେ। ଏହି ମନ୍ଦ ଜଗତରେ ପ୍ରଭୁ ଯୀଶୁ ହିଁ ଆମକୁ ଆଦର୍ଶ ଜୀବନ କାଟିବା ନିମନ୍ତେ ସାହାଯ୍ୟ କରିପାରିବେ। ଆଜି କ'ଣ ନିଜକୁ ତାଙ୍କଠାରେ ସମର୍ପଣ କରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଆଜିର ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଶା କରେ ଈଶ୍ୱରଙ୍କର ଦୟା ହେତୁ ଆପଣ ଏବଂ ଆପଣଙ୍କର ପରିବାର କୁଶଳରେ ଅଛନ୍ତି। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଆପଣ ନିୟମିତ ଭାବରେ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଈଶ୍ୱରଙ୍କର ବାକ୍ୟରୁ ଶିକ୍ଷା ଲାଭ କରୁଛନ୍ତି। ଏହା ଆପଣଙ୍କର ଜୀବନରେ ନିଶ୍ଚିତ ରୂପେ ଆଶୀର୍ବାଦ ଆଣିଅଛି, ଏହା ଆମମାନେ ବିଶ୍ୱାସ କରୁ, କାରଣ ଆପଣମାନଙ୍କ ମଧ୍ୟରୁ ଅନେକ ଆମ ସାଙ୍ଗରେ ଯୋଗାଯୋଗ କରି ସେମାନଙ୍କର ଏହି ମତାମତ ଦେଇଅଛନ୍ତି। ଆପଣ ମଧ୍ୟ ଯଦି ଏ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଗାଯୋଗ କରିନାହାନ୍ତି, ତାହେଲେ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆପଣଙ୍କର କିଛି ପ୍ରାର୍ଥନାର ଅନୁରୋଧ ଥିଲେ ତାହା ମଧ୍ୟ ଜଣାନ୍ତୁ, ଆପଣଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବୁ। ଆଜିର ଅଧ୍ୟୟନରେ ଆମମାନେ ବିଶେଷ କରିକି ଚିନ୍ତା କରିବା, ପ୍ରଭୁ ଯୀଶୁ ବନ୍ଦୀ ହେବା ପୂର୍ବରୁ ଯାଜକୀୟ ପ୍ରାର୍ଥନା କରୁଛନ୍ତି। ଉଚ୍ଚ ସ୍ୱରରେ ସେ ପ୍ରାର୍ଥନା କରୁଛନ୍ତି, ଯେପରି ତାହାଙ୍କର ଶିଷ୍ୟମାନେ ଯେଉଁମାନେ ପାଖରେ ଥିଲେ ସେମାନେ ମଧ୍ୟ ଶୁଣିବାକୁ ପାରିବେ। ପ୍ରଭୁ ଯୀଶୁ ଯେଉଁ ଯନ୍ତ୍ରଣାଦାୟକ ପରିସ୍ଥିତି ମଧ୍ୟ ଦେଇ ଗତି କରୁଅଛନ୍ତି, ସେଥିପାଇଁ ସେ ନିଜ ନିମନ୍ତେ ପ୍ରାର୍ଥନା କରୁନାହାନ୍ତି, ସେ ନିଜର ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଏହି ଜଗତର ପତନ ପୂର୍ବରୁ ଈଶ୍ୱର ଯେଉଁମାନଙ୍କୁ ମନୋନୀତ କରିଥିଲେ ସେମାନଙ୍କର ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି। କହିବାକୁ ଗଲେ ଆପଣଙ୍କ ପାଇଁ, ମୋ ପାଇଁ ସେ ପ୍ରାର୍ଥନା କରୁଅଛନ୍ତି, ଯେପରିକି ତାହାଙ୍କର ମନୋନୀତ ଲୋକମାନେ ସୁରକ୍ଷିତ ରହିବେ। ପ୍ରଭୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କର ନିମନ୍ତେ ଚିନ୍ତା କରୁଅଛନ୍ତି। କେବଳ ସେମାନଙ୍କ ସୁରକ୍ଷା ନିମନ୍ତେ ପ୍ରାର୍ଥନା କରୁଛନ୍ତି ତାହା ନୁହଁ, ସେମାନେ ଯେପରି ଏହି ମନ୍ଦ ଜଗତରେ ପବିତ୍ର ଜୀବନ କାଟିପାରିବେ ସେଥିପାଇଁ ମଧ୍ୟ ସେ ପ୍ରାର୍ଥନା କରୁଅଛନ୍ତି। ସେମାନେ ପବିତ୍ରୀକୃତ ହୁଅନ୍ତି ଓ ବିଶ୍ୱାସରେ ସୁଦୃଢ଼ ହୁଅନ୍ତି, ସେଥିପାଇଁ ସେ ଏ ମହାଯାଜକୀୟ ପ୍ରାର୍ଥନାରେ ନିବେଦନ କରୁଅଛନ୍ତି। କେବଳ ସେତିକି ନୁହେଁ, ସେମାନେ ଯେପରି ଏକ ହୁଅନ୍ତି ସେଥିପାଇଁ ମଧ୍ୟ ସେ ପ୍ରାର୍ଥନା କରୁଥିବା ଆମମାନେ ଲକ୍ଷ୍ୟ କରୁଛୁ। ଏହା ପ୍ରଭୁ ଯୀଶୁଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ଥିଲା। ଆଜି ମଧ୍ୟ ସେ ଆମ୍ଭମାନଙ୍କର ନିମନ୍ତେ, ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କର ନିମନ୍ତେ ପିତାଙ୍କ ଛାମୁରେ ନୀତି ନୀତି ନିବେଦନ କରୁଅଛନ୍ତି। ଆଜିର ଅଧ୍ୟୟନରେ ଆମମାନେ ଏସବୁ ବିଷୟକୁ ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଦେଖ ଆଜି ଶୁଭୁଛି ତୁ ଫେରିବୁ କେବେ, ଦେଖ।
ବି ଶୁଭୁଛି ତୁ ଫେରିବୁ କେବେ? ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଭାବୁ ତୁହି କାଲି ଅଛି ଫେରିବାର ପାଇଁ, ଆସେନି ଯା ଜୀବନେ ତ କେବେ ସତ ହୋଇ। ସେଇ କାଲି ଆସିବ ଯେ ଆଜି ରୂପ ନେଇ, ସମୟ ତ ସରିଯିବ ପାପ ଭାର ବହି। ଫେରିଆରେ ପାପିଏ ଭବେ, କ୍ରୁଶ ଦିଏ ଡାକ ନୀରବେ। ଫେରିଆରେ ପାପିଏ ଭବେ, କ୍ରୁଶ ଦିଏ ଡାକ ନୀରବେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଗୌରବ ସୌରଭ କିଛି ତୋର ନାହିଁ, ପାପ ଭାର ଯଦି ତୋର ଅପସରି ନାହିଁ। ଲେଖିଦେଇ ଜୀବନରେ ତ୍ରାଣର ଗୀତିକା, ସାଜିବାକୁ ତୋ ପ୍ରାଣରେ ଫୁଲର ପରିକା। ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ? ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଫେରିବୁ କେବେ?
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 17 ପର୍ବର 6 ପଦରୁ ଆରମ୍ଭ କରି 26 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ନିଜ ପାଖରେ ଖାତା ଓ ପେନ୍ ରଖନ୍ତୁ ଓ ଆବଶ୍ୟକ ସ୍ଥଳେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଲେଖି ରଖନ୍ତୁ। ତେବେ ଆଜିର ଏହି ଅଂଶଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ କେତେକ ବିଷୟ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଆମେ ଏହି ସମସ୍ତ ପଦଗୁଡ଼ିକୁ ପାଠ କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ଅଂଶ ଉପରେ ଆମେ ଟିକେ ଦୃଷ୍ଟି ଦେବା। କିନ୍ତୁ ଯଦି ଏହି ଅଂଶ ମଧ୍ୟରୁ କୌଣସି ବିଷୟ ବୁଝିବା ନିମନ୍ତେ ଆପଣଙ୍କ ପକ୍ଷରେ ଜଟିଳ ବୋଧ ହୁଏ, ତାହେଲେ ଆପଣ ପତ୍ର ଦ୍ୱାରା ଲେଖି ଜଣାଇଲେ ଆମେ ମଧ୍ୟ ପତ୍ର ଦ୍ୱାରା ତହିଁର ସଠିକ୍ ଉତ୍ତର ଦେଇ ଆପଣଙ୍କୁ ବୁଝାଇଦେବା ନିମନ୍ତେ ଚେଷ୍ଟା କରିବୁ। କିନ୍ତୁ ମୋର ବିଶ୍ୱାସ, ଆପଣ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୋଯୋଗର ସହିତ ଶୁଣିବେ, ତାହେଲେ ସମସ୍ତ ବିଷୟ ଭଲ ଭାବେ ବୁଝିପାରିବେ। ତେବେ ଆମେ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କର ସେହି ପ୍ରଧାନ ମହାଯାଜକୀୟ ପ୍ରାର୍ଥନାରେ ଅଛୁ, ଯାହାକି ସେ ସେହି ଗେତ୍ସିମାନି ନାମକ ଉଦ୍ୟାନରେ ପ୍ରବେଶ କରିବା ସମୟରେ ପ୍ରାର୍ଥନା କରିଥିଲେ। କେବଳ ନିଜ ନିମନ୍ତେ ନୁହେଁ, ମାତ୍ର ତାଙ୍କର ଶିଷ୍ୟମାନଙ୍କ ନିମନ୍ତେ ଓ ତାହାଙ୍କର ବିଶ୍ୱାସୀମାନଙ୍କ ନିମନ୍ତେ, ଯେପରି ସେମାନେ ତାଙ୍କର ସେହି ମହିମାର ଅଂଶୀ ହୁଅନ୍ତି। ଗତ ପାଠରେ ଆମେ ଯୀଶୁ ତାଙ୍କର ନିଜ ନିମନ୍ତେ ପ୍ରାର୍ଥନା କରିବାର ବିଷୟ ଦେଖିଥିଲୁ। କିନ୍ତୁ ଏହି ପ୍ରାର୍ଥନା ଯଦିଓ ସେ ତାହାଙ୍କର ନିଜ ନିମନ୍ତେ କରିଥିଲେ, ମାତ୍ର ତାହା ଆମମାନଙ୍କର ମଙ୍ଗଳ ନିମନ୍ତେ କରିଥିଲେ, ଯେପରି ଆମେ ମଧ୍ୟ ତାଙ୍କର ସେହି ମହିମାର ଅଂଶୀ ହେଉ। କିନ୍ତୁ ଆଜି ଆମେ ଦେଖିବା ଯେ ସେ ତାହାଙ୍କର ନିଜ ଲୋକମାନଙ୍କ ନିମନ୍ତେ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ପୂର୍ବରୁ ପ୍ରାର୍ଥନା କରୁଅଛନ୍ତି। ତେବେ ଏହା ଏହି 17 ପର୍ବର 6 ପଦରୁ 19 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ମାତ୍ର ଆମେ ସମୁଦାୟ ପଦଗୁଡ଼ିକୁ ପାଠ କରିବାକୁ ଯିବା ନାହିଁ, କିନ୍ତୁ କେତେକ ମୁଖ୍ୟ ପଦ ଉପରେ ଆମେ ଟିକେ ଦୃଷ୍ଟି ଦେବା। ଯୀଶୁ ବର୍ତ୍ତମାନ ତାଙ୍କର ନିଜ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କ ଦ୍ୱାରା ମନୋନୀତ। ଦେଖନ୍ତୁ, 17 ପର୍ବର 9 ପଦରେ ଏହିପରି ଲେଖା ଅଛି, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ, କିନ୍ତୁ ତୁମେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, କାରଣ ସେମାନେ ତୁମ୍ଭର। ତେବେ ଏଠାରେ ପ୍ରଶ୍ନ ଉଠେ, ତାହେଲେ ପ୍ରଭୁ ଯୀଶୁ କ'ଣ ଜଗତକୁ ଭୁଲିଗଲେ? କେବେ ନୁହେଁ। ସେ ଯଦିଓ ଏଠାରେ ଜଗତ ନିମନ୍ତେ ପ୍ରାର୍ଥନା କରନ୍ତି ନାହିଁ, ମାତ୍ର ସେ ଜଗତ ନିମନ୍ତେ ମୃତ୍ୟୁବରଣ କରିବାକୁ ଯାଉଅଛନ୍ତି। ତେବେ ଏହାଠାରୁ ବଳି ଆଉ ଅଧିକ ସେ କ'ଣ କରିଥାନ୍ତେ? କେବଳ ସେତିକି ନୁହେଁ, ସେ ଏହି ଜଗତ ମଧ୍ୟକୁ ତାହାଙ୍କର ସେହି ପବିତ୍ର ଆତ୍ମାକୁ ପଠାଇଲେ, ଯେଉଁ ପବିତ୍ର ଆତ୍ମା କି ପାପ, ଧାର୍ମିକତା ଓ ବିଚାର ବିଷୟରେ ହୃଦବୋଧ ଜାତ କରାନ୍ତି। ତେଣୁ ଯଦିଓ ସେ ଏଠାରେ ନିଜ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ତଥାପି ସେ ଜଗତକୁ ଭୁଲି ଯାଇନଥିଲେ। ତେବେ ସେ ନିଜ ଲୋକମାନଙ୍କ ନିମନ୍ତେ ଏହିପରି ପ୍ରାର୍ଥନା କରନ୍ତି, ଯାହାକି 11 ପଦରେ ଲେଖାଅଛି, ମୁଁ ଆଉ ଏ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି। ପୁଣି ମୁଁ ତୁମ୍ଭ ନିକଟକୁ ଯାଉଅଛି। ପବିତ୍ର ପିତ, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର, ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି। ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ ତାଙ୍କର ନିଜ ଲୋକମାନଙ୍କ ନିମନ୍ତେ, ଅର୍ଥାତ୍ ତାହାଙ୍କର ବିଶ୍ୱାସୀମାନଙ୍କ ନିମନ୍ତେ ଦୁଇଟି ବିଷୟ ପ୍ରାର୍ଥନାରେ ନିବେଦନ କରନ୍ତି। ପ୍ରଥମତଃ ସେ ଆମମାନଙ୍କର ସୁରକ୍ଷା ନିମନ୍ତେ ପ୍ରାର୍ଥନା କରନ୍ତି, କାରଣ ସେ ତାହାଙ୍କର ବିଶ୍ୱାସୀମାନଙ୍କର ବିନାଶ ଚାହାନ୍ତି ନାହିଁ, କିମ୍ବା ସେମାନେ ଯେ ପାପରେ ବିନଷ୍ଟ ହୁଅନ୍ତୁ ଏହା ସେ ଚାହାନ୍ତି ନାହିଁ। ଦ୍ୱିତୀୟରେ ସେ ସେମାନଙ୍କର ଏକତା ନିମନ୍ତେ ପ୍ରାର୍ଥନା କରନ୍ତି, ଅର୍ଥାତ୍ ସେମାନେ ଯେପରି ଖ୍ରୀଷ୍ଟୀୟ ସହଭାଗିତା ମଧ୍ୟରେ ଏକ ହୁଅନ୍ତି ଏଥି ନିମନ୍ତେ ସେ ପ୍ରାର୍ଥନା କରନ୍ତି। ପିତା ଈଶ୍ୱର ଓ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ଏକ, ଆମ୍ଭେମାନେ ଯେପରି ତାହାଙ୍କ ସହଭାଗିତା ମଧ୍ୟ ଦେଇ ଆସି ଏକ ହେଉ। ସେଥିପାଇଁ ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଯାହାକି ଫିଲିପିୟ 2 ପର୍ବର ପ୍ରଥମ 2 ପଦରେ ଲେଖା ଅଛି, ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କ କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହେଲେ ତୁମେମାନେ ଏକମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ପୁନଶ୍ଚ 5 ପଦରେ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ତେଣୁ ପ୍ରଭୁ ଯୀଶୁ ଆଜି ମଧ୍ୟ ଚାହାନ୍ତି ତାହାଙ୍କ ବିଶ୍ୱାସୀମାନଙ୍କ ମଧ୍ୟରେ ସେହିପରି ଏକତା ପ୍ରତିଷ୍ଠିତ ହେଉ ଓ ସେ ଆଜି ମଧ୍ୟ ସେହିପରି ନିବେଦନ ପ୍ରାର୍ଥନା କରନ୍ତି। ଏହାପରେ 17 ପର୍ବର 13 ପଦରେ ଏହିପରି ଲେଖା ଅଛି, କିନ୍ତୁ ଏବେ ମୁଁ ତୁମ୍ଭ ନିକଟକୁ ଯାଉଅଛି, ଆଉ ସେମାନଙ୍କ ଅନ୍ତରେ ମୋହର ଆନନ୍ଦ ଯେପରି ସମ୍ପୂର୍ଣ୍ଣ ହୁଏ, ସେଥିନିମନ୍ତେ ଜଗତରେ ଥାଉଁ ଥାଉଁ ମୁଁ ଏହା ସବୁ କହୁଅଛି। ବାସ୍ତବରେ ପ୍ରଭୁ ଯୀଶୁ ଚାହାନ୍ତି ଆମେ ଯେପରି ତାହାଙ୍କର ଆନନ୍ଦରେ ପରିପୂର୍ଣ୍ଣ ହେଉ। ତେଣୁକରି ସେ ଆମମାନଙ୍କୁ ସେହି ସ୍ୱର୍ଗୀୟ ତଥା ଚିରସ୍ଥାୟୀ ଆନନ୍ଦରେ ପରିପୂର୍ଣ୍ଣ କରିବା ନିମନ୍ତେ ଏହି ଜଗତକୁ ଆସିଲେ ଓ ଆମମାନଙ୍କର ଦୁଃଖ ତଥା ସମସ୍ୟାକୁ ନିଜେ ବହନ କରିନେଲେ। ସେ ଆଜି ମଧ୍ୟ ଆମମାନଙ୍କୁ ତାହାଙ୍କ ଆନନ୍ଦରେ ପରିପୂର୍ଣ୍ଣ କରିବା ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି। ଏହାପରେ 17 ପର୍ବର 15 ପଦରେ ସେ ଏହିପରି ପ୍ରାର୍ଥନା କରନ୍ତି, ତୁମେ ସେମାନଙ୍କୁ ଜଗତରୁ ଘେନିଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି। ଏହି ଅଂଶରେ ଆପଣ ଦେଖିବେ ଯୀଶୁ ପିତା ଈଶ୍ୱରଙ୍କ ନିକଟରେ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛନ୍ତି। ପ୍ରଭୁ ଚାହାନ୍ତି ଆମେ ଏହି ମନ୍ଦ ଜଗତରେ ଯେପରି ତାହାଙ୍କ ନିମନ୍ତେ ପୃଥକୀକୃତ ଜୀବନଯାପନ କରୁ। ସେ ଚାହାନ୍ତି ନାହିଁ ଆମେ ଏହି ଜଗତରୁ ବାହାରି ଯାଇ ସନ୍ନ୍ୟାସ ବ୍ରତ ଗ୍ରହଣ କରୁ ବା ସାଧୁ ସନ୍ଥ ହୋଇ ଅରଣ୍ୟରେ ବାସ କରୁ, ମାତ୍ର ଏହି ମନ୍ଦ ଜଗତ ମଧ୍ୟରେ ବାସ କରି ତାହାଙ୍କ ଗୌରବ ଓ ମହିମା ରକ୍ଷା କରୁ। ତେବେ ଏହି ଜଗତ ମଧ୍ୟରେ ମନ୍ଦରୁ ପୃଥକୀକୃତ ଜୀବନଯାପନ କରିବା ଯଦିଓ କଷ୍ଟକର, ମାତ୍ର ପ୍ରଭୁ ଚାହାନ୍ତି ଆମେ ଯେପରି ତାହାକୁ ଜୟ କରୁ। ସେଥିପାଇଁ ସେ ନିଜେ କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଆଜି ମଧ୍ୟ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କୁ ମନ୍ଦରୁ ରକ୍ଷା କରିବା ନିମନ୍ତେ ନିତ୍ୟ ନିବେଦନ କରନ୍ତି। ସେ ଚାହାନ୍ତି ନାହିଁ ଆମେ ମନ୍ଦତାରେ ବିନଷ୍ଟ ହେଉ, ମାତ୍ର ସେହି ମନ୍ଦରୁ ଉଦ୍ଧାର କରିବା ପାଇଁ ସେ ଚାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ମନ୍ଦତାରୁ ବିମୁଖ ହେବାକୁ ଚାହୁଁନା, ମାତ୍ର ଈଶ୍ୱରଙ୍କଠାରୁ ବିମୁଖ ହୋଇ ମନ୍ଦରେ ଜୀବନ ବିତାଇବାକୁ ଚାହୁଁ। ଏହି ଜଗତର ସମସ୍ତ ମନ୍ଦ ବିଷୟକୁ ଉପଭୋଗ କରିବା ପାଇଁ ଚାହୁଁ। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ସେହି ମନ୍ଦରୁ ରକ୍ଷା କରିବା ପାଇଁ ପିତା ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତି। ଏହାପରେ 17 ପଦରେ ସେ ଏହିପରି ପ୍ରାର୍ଥନା କରନ୍ତି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ତଥା ବିଶ୍ୱାସୀମାନଙ୍କୁ ପବିତ୍ରୀକୃତ କରିବା ନିମନ୍ତେ କହନ୍ତି। ତେବେ ଏହି ପବିତ୍ର ଶବ୍ଦର ଅର୍ଥ ହେଉଛି ପୃଥକୀକୃତ, କାରଣ ତାହାଙ୍କର ବିଶ୍ୱାସୀମାନେ ଏହି ଜଗତର ନୁହନ୍ତି ଓ ତାହାଙ୍କର ବିଶ୍ୱାସୀମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପୃଥକୀକୃତ ବା ପବିତ୍ରୀକୃତ ହୋଇପାରନ୍ତି। ଈଶ୍ୱରଙ୍କ ବାକ୍ୟ ଆଜି ଆମକୁ ପବିତ୍ରୀକୃତ କରିପାରେ, କାରଣ ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ମନୋଭାବକୁ ପ୍ରକାଶ କରେ ଓ ଏହି ବାକ୍ୟକୁ ଅଧ୍ୟୟନ କରି ଏହି ବାକ୍ୟ ଅନୁଯାୟୀ ଜୀବନଯାପନ କଲେ ଆମେ ଏହି ଜଗତରୁ ପୃଥକୀକୃତ ଜୀବନଯାପନ କରିପାରିବା, କାରଣ ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ସତ୍ୟତାକୁ ପ୍ରକାଶ କରେ। ତେଣୁ ଆମେ ଯଦି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା, ତାହେଲେ ଏହି ଜଗତର ସମସ୍ତ ପ୍ରକାର ମନ୍ଦତାରୁ ଆମର ଜୀବନକୁ ପୃଥକ କରି ରଖିପାରିବା ବା ପବିତ୍ର କରି ରଖିପାରିବା। ତେଣୁ ଆଜି ମଧ୍ୟ ଆମମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶିତ ହୋଇଅଛି, ଯେପରି ସେହି ସତ୍ୟ ବାକ୍ୟ ଦ୍ୱାରା ଆମେ ଆପଣା ଆପଣାକୁ ଏହି ମନ୍ଦ ଜଗତ ମଧ୍ୟରେ ଈଶ୍ୱରଙ୍କ ନିମନ୍ତେ ନିଜକୁ ପୃଥକୀକୃତ କରି ରଖୁ। ଈଶ୍ୱର ଆଜି ତାହା ହିଁ ଆମ ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। ଆସନ୍ତୁ ଏହାପରେ ଦେଖିବା ଯେ ଯୀଶୁ ତାଙ୍କର ବିଶ୍ୱାସୀ ମଣ୍ଡଳୀ ନିମନ୍ତେ କିପରି ନିବେଦନ ପ୍ରାର୍ଥନା କରନ୍ତି। ଦେଖନ୍ତୁ, 20 ଓ 21 ପଦରେ ଏହିପରି ଲେଖା ଅଛି, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋଠାରେ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମମାନଙ୍କଠାରେ ରୁହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ଏହି ଅଂଶରେ ଆପଣ ଦେଖନ୍ତୁ, ଯୀଶୁ କେବଳ ତାଙ୍କର ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି ନାହିଁ, ସେ ମଧ୍ୟ ତାଙ୍କର ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଯେଉଁମାନେ କି ତାହାଙ୍କ ଶିଷ୍ୟମାନଙ୍କ ବାକ୍ୟ ଦ୍ୱାରା ତାହାଙ୍କଠାରେ ବିଶ୍ୱାସ କରନ୍ତି। ତେବେ ସେମାନେ କିଏ? ସେମାନେ ହେଉଛନ୍ତି ଆମ୍ଭେମାନେ, ଯେଉଁମାନେ କି ଏହି ବାକ୍ୟରେ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁ ଓ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରୁ। ଆଉ ପ୍ରଭୁ ଯୀଶୁଙ୍କର ଏହି ପ୍ରାର୍ଥନା ମଧ୍ୟ ସଫଳ ହୋଇଛି, ଯେହେତୁ ତାହାଙ୍କର ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କଠାରେ ଏକ ହୋଇ ତାହାଙ୍କର ଉପାସନା କରନ୍ତି। କାରଣ ଯେଉଁ ସମୟରେ ଜଣେ ପାପୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରେ, ସେତେବେଳେ ସେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୁଏ ଓ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବା ଦ୍ୱାରା ଖ୍ରୀଷ୍ଟୀୟ ମଣ୍ଡଳୀ ସହିତ ସଂଯୁକ୍ତ ହୁଏ। ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ତାଙ୍କର ସହଭାଗିତା ମଧ୍ୟରେ ଏକ କରିବାକୁ ଚାହାନ୍ତି। ଯଦିଓ ଆମମାନଙ୍କର ପାପ ଆଜି ଈଶ୍ୱରଙ୍କ ସହଭାଗିତାରୁ ଆମକୁ ବଞ୍ଚିତ କରିଅଛି, କିନ୍ତୁ ପ୍ରଭୁ ଯୀଶୁ ସେହି ବିଚ୍ଛେଦକୁ ପୁନର୍ବାର ସଂଯୁକ୍ତ କରିବାକୁ ଚାହାନ୍ତି। ସେଥିପାଇଁ ସେ ଆଜି ମଧ୍ୟ ପିତା ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ସମ୍ମିଳିତ କରାଇବାକୁ ଚାହାନ୍ତି। କେବଳ ସେତିକି ନୁହେଁ, ସେ ମଧ୍ୟ ଆମକୁ ତାହାଙ୍କର ସେହି ମହିମାର ଅଂଶୀ କରାଇବାକୁ ଚାହାନ୍ତି। ଦେଖନ୍ତୁ, 22 ପଦରେ ଏହିପରି ଲେଖା ଅଛି, ଆଉ ତୁମେ ମୋତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି। ଏଠାରେ ଆପଣ ଦେଖନ୍ତୁ, ସେ ଆମମାନଙ୍କୁ ସେହି ତାହାଙ୍କର ମହିମାରେ ଏକ କରିବାକୁ ଚାହାନ୍ତି। ସେ ଚାହାନ୍ତି ଆମେ ଯେପରି ତାହାଙ୍କର ସେହି ମହିମାର ସହଭାଗୀ ହେଉ। କେବଳ ସେତିକି ନୁହେଁ, ସେ ମଧ୍ୟ ପ୍ରେମରେ ଆମମାନଙ୍କୁ ଏକ କରିଅଛନ୍ତି। 23 ପଦରେ ଏହିପରି ଲେଖା ଅଛି, ମୁଁ ସେମାନଙ୍କଠାରେ ଆଉ ତୁମ୍ଭେ ମୋଠାରେ, ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମେ ମୋତେ ପ୍ରେରଣ କଲ, ପୁଣି ମୋତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ। ଏଠାରେ ଆମେ ଦେଖୁଛୁ ଯେ ପିତା ଈଶ୍ୱର ଓ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ଯେଉଁ ଏକତା, ତାହା ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କ ହେତୁ ସଫଳ ହୁଏ, ଏଥିନିମନ୍ତେ ପ୍ରଭୁ ଯୀଶୁ ପିତା ଈଶ୍ୱରଙ୍କ ନିକଟରେ ନିବେଦନ ପ୍ରାର୍ଥନା କରନ୍ତି। ଅର୍ଥାତ୍ ପିତା ଓ ପୁତ୍ରଙ୍କ ମଧ୍ୟରେ ଯେଉଁ ଏକତା, ତାହା ଯେପରି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଓ ତାଙ୍କର ବିଶ୍ୱାସୀମାନଙ୍କ ମଧ୍ୟରେ ପ୍ରତିଷ୍ଠିତ ହୁଏ, ତାହା ସେ ପ୍ରାର୍ଥନା କରନ୍ତି। ଆଉ ସେ କହନ୍ତି, ତୁମେ ମୋତେ ଯେପରି ଭାବରେ ପ୍ରେମ କରିଅଛ, ସେମାନଙ୍କ ପ୍ରତି ମଧ୍ୟ ସେହିପରି ପ୍ରେମ ପ୍ରକାଶ କର। ବାସ୍ତବରେ ଈଶ୍ୱରଙ୍କ ପ୍ରେମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଏହି ଜଗତ ପ୍ରତି ପ୍ରକାଶିତ ହୋଇଅଛି। କାହିଁକି? ଯେପରି ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ତାହାଙ୍କ ସହିତ ଏକ କରନ୍ତି, ଆମେ ଯେପରି ଈଶ୍ୱରଙ୍କ ସେହି ପ୍ରେମ ଓ ଆନନ୍ଦର ସହଭାଗୀ ହେଉ। କିନ୍ତୁ ଆଜି କ'ଣ ଆମେ ପ୍ରଭୁ ଯୀଶୁଙ୍କର ସେହି ପ୍ରେମକୁ ବୁଝିପାରିଛୁ କି? କିନ୍ତୁ ସେ ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି, ଯେପରି ଆମେ ପାପରେ ବିନଷ୍ଟ ନ ହୋଇ ତାହାଙ୍କ ବାକ୍ୟ ଅନୁଯାୟୀ ଏକ ପୃଥକୀକୃତ ଜୀବନ କାଟି ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ସମ୍ମିଳିତ ହେଉ ଓ ସେହି ସହଭାଗିତାର ଅଂଶୀ ହେଉ। ତେଣୁ ଆଜି ମଧ୍ୟ ପ୍ରଭୁ ଯୀଶୁ ଚାହାନ୍ତି ଆମେ ଯେପରି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରିବା ଦ୍ୱାରା ଈଶ୍ୱରଙ୍କ ସହିତ ସହଭାଗିତା ଲାଭ କରୁ ଓ ତାହାଙ୍କର ମହିମାର ଅଂଶୀ ହୋଇ ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହୁ। ସେ ଆଜି ବି ଆମମାନଙ୍କୁ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ କରି ପିତା ଈଶ୍ୱରଙ୍କ ସହ ସମ୍ମିଳିତ କରାଇବାକୁ ଚାହାନ୍ତି ଓ ଏକ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଅନ୍ତର୍ଭୁକ୍ତ କରାଇବାକୁ ଚାହାନ୍ତି ଓ ସେହି ମଣ୍ଡଳୀ ମଧ୍ୟରେ ଏକ କରାଇବାକୁ ଚାହାନ୍ତି। ବାସ୍ତବରେ ପ୍ରଭୁ ଯୀଶୁ ଆମମାନଙ୍କୁ ପିତା ଈଶ୍ୱରଙ୍କ ସହିତ ସମ୍ମିଳିତ କରାଇ ଏକ କରାଇବାକୁ ଚାହାନ୍ତି ଓ ଆମେ ଯେପରି ସେହି ସହଭାଗିତା, ମହିମା ଓ ପ୍ରେମର ଅଂଶୀ ହେଉ, ତାହା ସେ ଚାହାନ୍ତି। କିନ୍ତୁ ଆମେ ଆଜି କାହା ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଚାହୁଁଛୁ? କିନ୍ତୁ ମନେ ରଖନ୍ତୁ, ପିତାଙ୍କଠାରୁ ଯେଉଁ ପ୍ରଭୁ ଯୀଶୁ ଆସିଥିଲେ ଓ ପିତାଙ୍କ ନିକଟକୁ ଗଲେ, ସେ ହିଁ କେବଳ ଆମକୁ ପିତା ଈଶ୍ୱରଙ୍କ ସହ ସମ୍ମିଳିତ କରାଇପାରନ୍ତି ଓ ସେ ହିଁ ସହଭାଗିତାର ଅଂଶୀ କରାଇପାରନ୍ତି। ସେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ ସେ ଆମମାନଙ୍କୁ ପିତା ଈଶ୍ୱରଙ୍କ ସହିତ ଏକ କରାଇବା ପାଇଁ ଏହି ଜଗତକୁ ଆସିଲେ ଓ ଆମମାନଙ୍କ ନିମନ୍ତେ ଉଦ୍ଧାରର କାର୍ଯ୍ୟ ସାଧନ କରି ସେହି ମୃତ୍ୟୁକୁ ଜୟ କରି ଆମମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କଲେ। କେବଳ ସେତିକି ନୁହେଁ, ସେ ଆମ୍ଭମାନଙ୍କୁ ପିତା ଈଶ୍ୱରଙ୍କ ସହିତ ସମ୍ମିଳିତ କରାଇବା ନିମନ୍ତେ ଆଜି ବି ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରନ୍ତି। ତେବେ ପ୍ରିୟ ବନ୍ଧୁ, ଆପଣ ନିଜକୁ ପ୍ରଶ୍ନ କରନ୍ତୁ ଯେ ଆଜି କ'ଣ ମୁଁ ସେହି ସହଭାଗିତାର ଅଂଶୀ ହୋଇପାରିଛି କି? ଆଜି କ'ଣ ମୁଁ ଈଶ୍ୱରଙ୍କର ସେହି ମହିମା ଓ ପ୍ରେମର ଅଂଶୀ ହୋଇପାରିଛି କି? ଯଦି ନାହିଁ, ତାହେଲେ ଜାଣି ରଖନ୍ତୁ, ଆପଣଙ୍କ ନିମନ୍ତେ ଜଣେ ନିତ୍ୟ ପିତା ଈଶ୍ୱରଙ୍କଠାରେ ନିବେଦନ କରୁଅଛନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରନ୍ତୁ, ତାହେଲେ ସେ ଆପଣଙ୍କୁ ପିତା ଈଶ୍ୱରଙ୍କ ସହ ସମ୍ମିଳିତ କରାଇବେ। ତେବେ ଯଦିଓ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଏହି ଜଗତରେ ଖ୍ରୀଷ୍ଟଙ୍କ ସହିତରେ ଥାଇ ଆତ୍ମିକ ଜୀବନରେ ସେହି ସହଭାଗିତାକୁ ଲାଭ କରେ, ମାତ୍ର ବାସ୍ତବ ସହଭାଗିତା ସେହି ସ୍ୱର୍ଗରେ ହିଁ ପ୍ରାପ୍ତ ହୁଏ। ସେଥିପାଇଁ ଏହି 17 ପର୍ବର 24 ପଦରୁ 26 ପଦରେ ଏହିପରି ଲେଖା ଅଛି, ହେ ପିତା, ତୁମେ ମୋତେ ଯେଉଁମାନଙ୍କୁ ଦେଇଅଛ, ମୁଁ ଯେଉଁଠାରେ ଥାଏ ସେମାନେ ମଧ୍ୟ ଯେପରି ସେଠାରେ ମୋହର ସହିତ ରହିବେ ଓ ଜଗତର ପତନ ପୂର୍ବେ ତୁମ୍ଭେ ମୋତେ ପ୍ରେମ କରିଥିବାରୁ ମୋତେ ଯେଉଁ ମହିମା ଦେଇଅଛ, ମୋହର ସେହି ମହିମା ସେମାନେ ଯେପରି ଦେଖିବେ, ଏହା ମୋହର ଇଚ୍ଛା। ହେ ଧାର୍ମିକ ପିତା, ଜଗତ ତୁମ୍ଭକୁ ଜାଣିନାହିଁ, କିନ୍ତୁ ମୁଁ ତୁମ୍ଭକୁ ଜାଣିଅଛି। ଆଉ ତୁମ୍ଭେ ଯେ ମୋତେ ପ୍ରେରଣ କଲ, ତାହା ଏମାନେ ଜାଣିଅଛନ୍ତି। ପୁଣି ତୁମ୍ଭେ ମୋତେ ଯେଉଁ ପ୍ରେମରେ ପ୍ରେମ କଲ, ତାହା ଯେପରି ସେମାନଙ୍କଠାରେ ଥାଏ ଓ ମୁଁ ସେମାନଙ୍କଠାରେ ରୁହେ, ଏଥିନିମନ୍ତେ ମୁଁ ସେମାନଙ୍କୁ ତୁମ୍ଭ ନାମ ଜଣାଇଅଛି ଓ ଜଣାଇବି। ଦେଖନ୍ତୁ, କେବଳ ଏହି ଜଗତରେ ରହିବା ସମୟ ମଧ୍ୟରେ ନୁହେଁ, ମାତ୍ର ଏହି ଜଗତରୁ ବିଦାୟ ନେବା ପରେ ତାଙ୍କର ବିଶ୍ୱାସୀ ମଣ୍ଡଳୀ ଯେପରି ସେହି ସହଭାଗିତାକୁ ସେହି ସ୍ୱର୍ଗରେ ପ୍ରାପ୍ତ ହୋଇପାରନ୍ତି, ଏଥିନିମନ୍ତେ ସେ ମଧ୍ୟ ପିତା ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତି। ଆଉ ତାହା ହିଁ ହେଉଛି ଈଶ୍ୱରଙ୍କର ବାସ୍ତବ ଅଭିମତ। ସେ ତାହାଙ୍କର ସୃଷ୍ଟ ମନୁଷ୍ୟମାନଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି। ସେଥିପାଇଁ ସେ ତାହାକୁ ତାହାଙ୍କ ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ଯଦିଓ ମନୁଷ୍ୟ ତାହାଙ୍କର ଅବାଧ୍ୟ ହୋଇ ପାପରେ ପତିତ ହେଲା, ତଥାପି ସେ ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କଲେ ଓ ତାହା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସାଧିତ ହେଲା, ଯେପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ସହଭାଗିତା ପୁନର୍ବାର ଈଶ୍ୱରଙ୍କ ସହ ସ୍ଥାପିତ ହେବାକୁ ପାରେ। କାରଣ ଈଶ୍ୱର ମନୁଷ୍ୟମାନଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି। ବାସ୍ତବରେ ଈଶ୍ୱର ଆମ ସହିତ ପୁନର୍ବାର ସେହି ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି ଓ ସେହି ସ୍ୱର୍ଗୀୟ ବିଭବର ଭାଗୀ କରାଇବାକୁ ଚାହାନ୍ତି। କିନ୍ତୁ ମନୁଷ୍ୟ ତାହା ଚାହେଁ ନାହିଁ। ମନୁଷ୍ୟ ଚାହେଁ କିପରି ଏହି ଜଗତକୁ ଉପଭୋଗ କରିବ ଓ ଜଗତରେ ହିଁ ବିନଷ୍ଟ ହେବ। କିନ୍ତୁ ସେ ସେହି ସ୍ୱର୍ଗୀୟ ବିଷୟରେ ଚିନ୍ତା କରେ ନାହିଁ କି ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ଚାହେଁ ନାହିଁ। ତେଣୁକରି ଆଜି ମନୁଷ୍ୟ ଈଶ୍ୱର ବିହୀନ ଜୀବନଯାପନ କରି ପାପରେ ବିନଷ୍ଟ ହେଉଅଛି। କିନ୍ତୁ ଆଜି ଆମ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ନିମନ୍ତେ ଏହା ଏକ ଗୌରବର ଓ ଭରସାର ବିଷୟ ଯେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ସେହି ସ୍ୱର୍ଗରାଜ୍ୟରେ ପ୍ରବେଶ କରି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କର ମଙ୍ଗଳ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରୁଅଛନ୍ତି। ସେ ଆଜି ଆମମାନଙ୍କର ପ୍ରଧାନ ମହାଯାଜକ ସ୍ୱରୂପେ ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିବେଦନ କରନ୍ତି, ଯେପରି ଆମେ କେବଳ ଏହି ଜଗତରେ ଆତ୍ମିକ ଜୀବନରେ ନୁହେଁ, ଏଥିସହିତ ସେହି ସ୍ୱର୍ଗରାଜ୍ୟରେ ମଧ୍ୟ ଈଶ୍ୱରଙ୍କ ସହିତ ମିଳିତ ହୋଇ ସେହି ସହଭାଗିତାର ଅଂଶୀ ହେଉ। କ'ଣ ଏହା ଆଜି ଆମମାନଙ୍କ ନିମନ୍ତେ ଏକ ମହା ଆନନ୍ଦର ବିଷୟ ନୁହେଁ କି? କିନ୍ତୁ ଆଜି କ'ଣ ଆମେ ସେହି ସହଭାଗିତାର ଅଂଶୀ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିଛୁ କି? ଯଦି ନାହିଁ, ତାହେଲେ ଆଜି ନିଜର ଜୀବନକୁ ସମୀକ୍ଷା କରୁ ଓ ଯୀଶୁଖ୍ରୀଷ୍ଟଙ୍କଠାରେ ସମର୍ପଣ କରି ସମ୍ପୂର୍ଣ୍ଣ ତାହାଙ୍କର ହେଉ। ତାହେଲେ ଆମେ ନିଶ୍ଚିତ ଭାବରେ ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କ ନିକଟରେ ଗୃହୀତ ହୋଇ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେଇଛି। ପ୍ରଭୁ ଯୀଶୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ପିତାଙ୍କ ନିକଟରେ କରୁଥିବା ଆମମାନେ ଚିନ୍ତା କଲୁ। ଈଶ୍ୱର ଯାହା ଆମ ଜୀବନରୁ ଆଶା କରନ୍ତି, ଯଦି ଆମେ ସେ ପ୍ରକାର ଜୀବନ ଏହି ଜଗତରେ ଅତିବାହିତ କରୁ, ତେବେ ତାହାଙ୍କର ମହିମା ହୁଏ, ତାହାଙ୍କର ଗୌରବ ହୁଏ। ତେବେ ଆମେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବାକୁ ପାରିଥାଉ। ସେ ଆମମାନଙ୍କୁ ତାହାଙ୍କର ଆଜ୍ଞାବହ ହେବା ନିମନ୍ତେ ସାହାଯ୍ୟ କରନ୍ତି। ବିଶ୍ୱାସରେ ସେ ଆମମାନଙ୍କୁ ବଳିଷ୍ଠ କରନ୍ତି। ପବିତ୍ର ଜୀବନ ଯାପନ କରିବା ନିମନ୍ତେ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଶୟତାନର ସମସ୍ତ ଚାତୁରିତା ଠାରୁ ସେ ଆମମାନଙ୍କୁ ରକ୍ଷା କରନ୍ତି। ଏହି ମନ୍ଦ ଜଗତରେ ପ୍ରଭୁ ଯୀଶୁ ହିଁ ଆମକୁ ଏକ ଆଦର୍ଶ ଜୀବନ କାଟିବା ନିମନ୍ତେ ସାହାଯ୍ୟ କରିପାରନ୍ତି। ଆଜି କ'ଣ ନିଜକୁ ତାହାଙ୍କ ନିକଟରେ ସମର୍ପଣ କରିଛୁ କି? ଆଜି ତ ଆମମାନଙ୍କର ଆଲୋଚନାର ସମୟ ସରିଯାଇଛି। ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର ପିତା, ଏ ଜଗତରେ ଆମେ ଯେପରି ତୁମକୁ ପ୍ରେମ କରି ପବିତ୍ର ଜୀବନ କାଟିବୁ, ଏକ ହେଇକି ରହିବୁ ଏବଂ ତୁମର ପ୍ରଶଂସାର କାରଣ ହେବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ସେଇ ଉଦ୍ଦେଶ୍ୟରେ ତ ତୁମେ ଆମମାନଙ୍କ ପାଇଁ ପିତାଙ୍କ ନିକଟରେ ନିତ୍ୟ ପ୍ରାର୍ଥନା କରୁଅଛ। ଆମେ ମଧ୍ୟ ଯେପରି ସୁରକ୍ଷିତ ରହିବୁ, ସେଥିପାଇଁ ତୁମେ ପ୍ରାର୍ଥନା କରୁଅଛ। ଆମମାନେ ତୁମ ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନଙ୍କୁ ମଧ୍ୟ ଏକ ପ୍ରାର୍ଥନାଶୀଳ ଜୀବନ କାଟିବା ପାଇଁ ଏବଂ ତୁମକୁ ଭୟଭକ୍ତି କରି ଜୀବନ କାଟିବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ କବିରାଜ ନାୟକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।